ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି, ଅଡୁଆ କରୁଛି କି ଏଗ୍ରିଷ୍ଟାକ୍? ଇଏ ଏଗ୍ରିଷ୍ଟାକ୍ କ'ଣ? ଇଏ କାହିଁକି ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି? ଏଇ ବର୍ଷ ସରକାର କହୁଛନ୍ତି ଯେ ଧାନ ପଞ୍ଜୀକରଣ ପାଇଁକି ଚାଷୀଙ୍କର ଗୋଟେ ID create ହେବ, ଡିଜିଟାଲ ID, ଯେମିତି ଆଧାର କାର୍ଡ଼ ସେମିତି। ହେଲେ କ'ଣ ସୁବିଧା ହେବ ନା, ଯେମିତି ଚାଷୀର ପରିଚୟ ପତ୍ର ମିଳୁଛି ସେମିତି ଗୋଟେ ପରିଚୟ ପତ୍ର ଡିଜିଟାଲରେ ମିଳିବ, ଯେଉଁଥିରେ ଯେଉଁମାନେ ଚାଷୀ ନୁହନ୍ତି କିନ୍ତୁ ଧାନ ପଞ୍ଜୀକରଣ ପାଇଁ ନାଁ ବିଭିନ୍ନ ସମୟରେ ପଞ୍ଜୀକରଣ କରି ଚାଷୀ ଧାନ ବିକ୍ରି କରିଦେଉଥିବା ଅଭିଯୋଗ ଆସୁଛି, ସିଏ ଆଉ ହେଇପାରିବ ନାହିଁ। ସେଥିରେ ରୋକ ଲାଗିବ ଏବଂ ସରକାରଙ୍କ ଯେତେ ଯୋଜନା ଅଛି ସ୍ୱଚ୍ଛତାର ସହ ଚାଷୀ ପାଖରେ ପହଞ୍ଚିବ। ଇଏ ହେଉଛି ସରକାରଙ୍କ ଉଦ୍ଦେଶ୍ୟ। କିନ୍ତୁ ଅଡ଼ୁଆଟା କେଉଁଠି ଆମେ ଆଲୋଚନା କରିବା। ପ୍ରଥମେ ଆଜି ଯେଉଁ ବୈଠକ ବସିଥିଲା ତାର ସାରାଂଶ ମୁଁ ଆପଣଙ୍କ ଆଗରେ ରଖୁଛି। ଧାନ ପଞ୍ଜୀକରଣ ପାଇଁ ଚାଷୀ ଆଉ ହଇରାଣ ହେବେନି, ଏକଥା ସରକାର କହୁଛନ୍ତି। ଆଜି ଉପମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା, ସେଥିରେ ବିନା ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣ ହୋଇପାରିବ ଏକଥା ନିଷ୍ପତ୍ତି ହେଇଛି। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ସେଥିରେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସମସ୍ତେ ଥିଲେ। କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଟିକେ ଭିନ୍ନ। ବଲାଙ୍ଗୀରରୁ ବରଗଡ଼ ସବୁଠି ଅସନ୍ତୋଷ। ଚାଷୀ ଅଭିଯୋଗ କରୁଛନ୍ତି ଇଏ ଏଗ୍ରିଷ୍ଟାକ୍ ହେଉନି, ଆକୁ ହଟାଅ। ପଦ୍ମପୁରରେ ଆଜି ଆନ୍ଦୋଳନ ହେଇଛି, ଅତାବିରା, ବରଗଡ଼, ତା ସହିତ ଉଲୁଣ୍ଡା ସୋନପୁରରେ ସେଠି ମଧ୍ୟ ଚାଷୀ ଆନ୍ଦୋଳନ କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ଅଡୁଆ କରୁଛି କି ଏଗ୍ରିଷ୍ଟାକ୍ ID? କେମିତି ଅଡୁଆ କରୁଛି ଦେଖନ୍ତୁ। ଚାଷୀଙ୍କ ପାଇଁକି ଏଗ୍ରିଷ୍ଟାକ୍ ଯେଉଁ ଫାର୍ମର ID, ଏଥିରେ ଜମି ପଟ୍ଟା ନଥିଲେ ID ସୃଷ୍ଟି ହୋଇପାରୁନାହିଁ। ଅର୍ଥାତ୍ ସରଳ ଭାଷାରେ କହିଲେ, ଯଦି ବାପା ଜେଜେବାପାଙ୍କ ନାଁରେ ଜମି ପଟ୍ଟା ଅଛି, ପୁଅ କିମ୍ବା ନାତି ଏଇମାନେ ଭୋଗ କରୁଛନ୍ତି ସେ ସମ୍ପତ୍ତିକି ଜମିକି, ତାହେଲେ ତାଙ୍କର ID create ହୋଇପାରିବ ନାହିଁ। ଏବଂ କୃଷି କ୍ଷେତ୍ରରେ ଡିଜିଟାଲ ପରିବର୍ତ୍ତନ ଦିଗରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କଥା ସରକାର କହୁଛନ୍ତି। ଏଥିରେ କ'ଣ ଲାଭ ହେବ? କୃଷି ପରାମର୍ଶ, ଫସଲ ବୀମା, ଇନପୁଟ୍ ସହାୟତା, ଏ ତମାମ କଥା ସରକାରୀ ଯୋଜନା ଚାଷୀ ସୁବିଧାରେ ପାଇପାରିବେ। କିନ୍ତୁ ଚାଷୀଙ୍କର ଜମି ପଟ୍ଟା ତାଙ୍କ ନାଁରେ ଥିବା ଆବଶ୍ୟକ। ଏଇଥିପାଇଁ କେସ୍ ସୃଷ୍ଟି ହେଉଛି। ଆଉ ଜମି ପଟ୍ଟା ଯଦି ନିଜ ନାଁରେ ନାହିଁ ତାହେଲେ ID create ହୋଇପାରୁନାହିଁ। 30 ଜିଲ୍ଲାରେ 44,38,559 ଏତିକି ଚାଷୀଙ୍କର ସରକାର ଚାହୁଁଛନ୍ତି ନାଁ ପଞ୍ଜୀକରଣ କରାଇବା ପାଇଁ। 21 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ପୂର୍ବ ବର୍ଷ କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଗ୍ରିଷ୍ଟାକ୍ ଅଛି 6 ଲକ୍ଷ ଚାଷୀଙ୍କର, 21 ଲକ୍ଷରୁ 6 ଲକ୍ଷ। ଏବେ ସୁଦ୍ଧା ଖରିଫ ପାଇଁକି ପଞ୍ଜୀକରଣ ଯେଉଁ ପ୍ରୋସେସଟା ଆରମ୍ଭ ହୋଇଛି, 9465 ଚାଷୀ ଏମାନେ ନାଁ ପଞ୍ଜୀକରଣ କରିଛନ୍ତି। ଏଇ 9465ରୁ 5328 ଚାଷୀଙ୍କର ଏଗ୍ରିଷ୍ଟାକ୍ ID ଅଛି। ଆଜି ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ଇଏ କେମିତି ଅଡୁଆ କରୁଛି, କାହିଁକି ଅଡୁଆ କରୁଛି। ସମବାୟ ମନ୍ତ୍ରୀଙ୍କ କଥା ସତ, ସମବାୟ କହୁଛନ୍ତି ସେ ଯେ ୟାକୁ ବିରୋଧୀ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରି ଚାଷୀଙ୍କ ଭିତରେ ଅସନ୍ତୋଷ ତିଆରି କରୁଛନ୍ତି, ଯେଉଁଥିପାଇଁ ଚାଷୀ ରାସ୍ତାକୁ ଓହ୍ଲାଉଛନ୍ତି। ଆଜି ଆମ ସହିତ ଶୁଭ୍ରାଂଶୁ ପାଢ଼ୀ ଅଛନ୍ତି, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି। ଅଜିତ ଶତପଥୀ କୃଷକ ନେତା ବରଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମୋ ସହିତ ପ୍ରଦୀପ ଦେବତା ଅଛନ୍ତି କଂଗ୍ରେସ ନେତା, ଅଭିମନ୍ୟୁ ମଲ୍ଲିକ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ନେତା। ଆମ ସହିତ କିଛି ସମୟ ପରେ ମଧ୍ୟ ପ୍ରଦୀପ ପୁରୋହିତ ଯୋଡ଼ି ହେବେ ଦିଲ୍ଲୀରୁ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆଲୋଚନାକୁ। ପ୍ରଥମେ ଚାଷୀ ନେତା ତ ଆମ ସହିତ ଜୁମ୍ ଲାଇନ୍ରେ ଅଛନ୍ତି, ତାଙ୍କ ପାଖକୁ ଯିବି। ଯେହେତୁ ବରଗଡ଼ରେ ଆଜି ପ୍ରୋଟେଷ୍ଟ ହେଇଥିଲା, ଅଜିତ ବାବୁ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଏଇ ଯେଉଁ ପ୍ରୋଟେଷ୍ଟ ହେଇଥିଲା ସେଥିରେ ଫାର୍ମର ID ବା ଆଗ୍ରିଷ୍ଟାକ୍ର ସମ୍ପର୍କ କ'ଣ, ଟିକେ ସରଳ ଭାଷାରେ ଲୋକଙ୍କୁ କୁହନ୍ତୁ। ବହୁତ ଲୋକଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ ଯେ ଆଗ୍ରିଷ୍ଟାକ୍ ହେଲେ ସେମାନେ ନା ପଞ୍ଜୀକରଣ କରିପାରିବେ ନା କରିପାରିବେନି। ଏ ଯେଉଁ ଚାଷୀମାନେ ଆଜି ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ଆଧାରଟି କ'ଣ? ଟିକେ ଅନମ୍ୟୁଟ୍ କରନ୍ତୁ, ଅନମ୍ୟୁଟ୍ କରନ୍ତୁ। ଅଜିତ ବାବୁ ଶୁଣିପାରୁଛନ୍ତି ଯଦି? ଆଜ୍ଞା, ଆପଣଙ୍କ କଥା ଆମେ ଶୁଣିପାରୁନୁ। ମୋ କଥା ଆପଣ ଶୁଣିପାରୁଛନ୍ତି? ଅନମ୍ୟୁଟ୍ କରନ୍ତୁ, ଅନମ୍ୟୁଟ୍ କରନ୍ତୁ।
ହ୍ୟାଲୋ,
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ, ଦେଖନ୍ତୁ, ଏ ଯୋଉ ଏଗ୍ରିଷ୍ଟାକ୍ ର ପରିକଳ୍ପନା ହେଇଥିଲା ସେପ୍ଟେମ୍ବର 2024 ମସିହାରେ, ଯେତେବେଳେ ଡିଜିଟାଲ ଏଗ୍ରିକଲଚର ମିଶନ ପାଇଁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଥିଲା ଏବଂ ସେତେବେଳେ ଗୋଟେ ଜମିର ତଥ୍ୟ, ଜମିର ଅବସ୍ଥିତି, ଜମିରେ କି ପ୍ରକାର ଫସଲ ହେଇଛି, ଜମିର ଫସଲର ସ୍ୱାସ୍ଥ୍ୟ, ତା ପାଇଁ ଆବଶ୍ୟକୀୟ ସୂଚନା ଏବଂ ଏକର ପିଛା କେତେ ଆଦାୟ ହେବ ଏବଂ ତାର ଜଳସେଚନ ଉତ୍ସ ଅଛି କି ନାହିଁ, କଣ ଅଛି, ଯଦି ଅଛି, ଏଇ ସବୁକୁ ନେଇକରି ଗୋଟେ କମ୍ପାଇଲ ୟୁନିଫାଏଡ ଡାଟାବେସ୍, ଗୋଟେ ପବ୍ଲିକ DPI ଯୋଉଟା କହୁଛନ୍ତି, ସେଟା କରିବା ପାଇଁ ଚେଷ୍ଟା ହେଇଛି।
ତ କଥା ହେଲା, ଯେତେବେଳେ 2024 ମସିହାରୁ ଯେତେବେଳେ ଏଇଟାର ପରିକଳ୍ପନା ହେଲା, ଓଡ଼ିଶା ସରକାର ଏତେ ଦିନ ପର୍ଯ୍ୟନ୍ତ କଣ କରୁଥିଲେ ଯେ ଯେତେବେଳେ ଆପଣ ଲୋକଙ୍କ ଚାଷ କାର୍ଯ୍ୟ ଜୋରସୋରରେ ଚାଲିଛି, ପଞ୍ଜୀକରଣ ପାଇଁ ମାତ୍ର ଆପଣ ଦିନ କମେଇ ଦେଲେ, ଆପଣ 6 ତାରିଖରୁ 31 ତାରିଖ ଭିତରେ କରିବେ, ସେଇ ସମୟରେ ଆପଣ ଏଗ୍ରିଷ୍ଟାକ୍ ଆଇଡି ନହେଲେ ଆପଣ ପଞ୍ଜୀକରଣ କରିପାରିବେ ନାହିଁ। ୟା ପଛରେ ଦିଟା କାରଣ ଅଛି। ଦେଖନ୍ତୁ ଯେ ପାଖାପାଖି ଓଡ଼ିଶାରେ ଆପଣଙ୍କର 1977 ଯେତେବେଳେ ମେଜର ସେଟଲମେଣ୍ଟ ପବ୍ଲିକେସନ ହେଲା, ତାପରେ 49 ବର୍ଷ ପଳେଇ ଯାଇଥିଲେ ମଧ୍ୟ ଆପଣଙ୍କର ଗୋଟେ ସେଟଲମେଣ୍ଟ ଆଜି ପର୍ଯ୍ୟନ୍ତ କୌଣସି ସରକାର କରିପାରିଲା, କଂଗ୍ରେସ ସରକାର ହଉ, ବିଜେଡି ସରକାର ହଉ କିମ୍ବା ବର୍ତ୍ତମାନର ସରକାର। ଏବଂ ଗୋଟେ କଲମ 2କୁ ଆପଣ ଯେତେବେଳେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ସରକାର ପ୍ରୋତ୍ସାହିତ କରୁଛନ୍ତି ଯେ କଲମ 2କୁ ଚେଞ୍ଜ କରନ୍ତୁ। ବହୁ ଜାଗାରେ ଯେତେବେଳେ ହେଇଛି ଯେ ହିନ୍ଦୁ ଉତ୍ତରାଧିକାରୀ ଆଇନ ଯେତେବେଳେ ସଂଶୋଧନ ହେଲା, ଝିଅମାନଙ୍କର ମଧ୍ୟ ସମାନ ଅଧିକାର ଅଛି। ବର୍ତ୍ତମାନ ସେ ଝିଅମାନେ ମରିଗଲେଣି, ଝିଅମାନଙ୍କର ଯୋଉ ପୁଅମାନେ ଅଛନ୍ତି, ଉତ୍ତରାଧିକାରୀ ଅଛନ୍ତି, ସେମାନେ ନାରାଜ ଅଛନ୍ତି। ଯଦି ରାଜି ହଉଛନ୍ତି, ସେମାନେ ମୂଳ ଯୋଉ ପଟ୍ଟାଧାରୀଙ୍କ ସହିତ ସମାନ ଭାଗ ନେବା ପାଇଁ ଚାହୁଁଛନ୍ତି। ତ ଏମିତି କ୍ଷେତ୍ରରେ ବହୁତ ଗୁଡାଏ ଜମି ଜମା ସଂଶୋଧିତ ହେଇପାରି ନାହିଁ। ଦ୍ୱିତୀୟରେ ହେଲା ଯେ ବହୁତ ଗୁଡେ ପାଖାପାଖି 20% ଆପଣଙ୍କର ଜମିରେ ଦେୱାନୀ କେସ୍ ଚାଲିଛି ସିଭିଲ କୋର୍ଟ ଗୁଡାକରେ, ସେମାନଙ୍କର ନିଜସ୍ୱ ନାଁରେ ପଟ୍ଟା ହେଇପାରିବନି। ତାହେଲେ କଥା ହେଲା, ଯେତେବେଳେ ଆପଣ ଡ୍ରାଫ୍ଟ ରିଜଲ୍ୟୁସନରେ ଯେ ନିଜସ୍ୱ ନାଁରେ ଜମି ପଟ୍ଟା ଥିଲେ ହିଁ ଏଗ୍ରିଷ୍ଟାକ୍ ଆଇଡି ହେବ ବୋଲି ଯେତେବେଳେ ନାହିଁ, ଆପଣ କାହିଁକି ବାଧ୍ୟତାମୂଳକ କରୁଛନ୍ତି? ଏକ। ଦୁଇ ନମ୍ବର ଜିନିଷ ଯେ ଆପଣ ଯେତେବେଳେ ବାଧ୍ୟ କଲେ, ଆପଣ ତା ପାଇଁ ବର୍ଷ ସାରା ଆପଣଙ୍କ ପାଇଁ ସମୟ ଥିଲା, ବିଭିନ୍ନ ଶିବିର କରିଥାନ୍ତେ, ସଚେତନତା ଶିବିର କରିପାରିଥାନ୍ତେ, କେମିତି ଚାଷୀର ନିଜ ନାଁକୁ ପଟ୍ଟା ଆସିବ ତା ପାଇଁ ପ୍ରୟାସ କରିଥାନ୍ତେ।
ବାଧ୍ୟତାମୂଳକ ବୋଲି ସରକାର କେବେ କହିଛନ୍ତି ଆଜ୍ଞା? ମୁଁ ଆପଣ ଜାଣିବା ପାଇଁ ଚାହୁଁଛି। ଆଜି ଆମେ ଯାହା ମନ୍ତ୍ରୀଙ୍କ ପାଖରୁ ଶୁଣୁଥିଲୁ, ସେ କହୁଛନ୍ତି ବାଧ୍ୟତାମୂଳକ କେହି କହିନାହାନ୍ତି, ବାଧ୍ୟତାମୂଳକ ନୁହେଁ ବି, ଚାହିଁଲେ ଚାଷୀ ନାଁ ପଞ୍ଜୀକରଣ କରିପାରିବେ, ସମବାୟ ଅଧିକାରୀ ଆପଣଙ୍କ ପାଖରେ ଯାଇ କରିବେ, କିଛି ବାଧ୍ୟତାମୂଳକ ନୁହେଁ ବୋଲି ଆଜି ରାଜସ୍ୱ ମନ୍ତ୍ରୀ କହୁଛନ୍ତି। ମାନେ ଏଇଟା କେବେ କହିଥିଲେ ବାଧ୍ୟତାମୂଳକ?
ଆପଣ ଯୋଉ ଏସଓପି ବାହାରିଲା 6 ତାରିଖରେ, 5 ତାରିଖ ତାଙ୍କର ଯୋଉ ମିଟିଂ ହେଲା, ମାଷ୍ଟର ଟ୍ରେନର ମାନଙ୍କର ମିଟିଂ ହେଲା, ତାପରେ ଯୋଉ ଏସଓପି ବାହାରିଲା ସେଥିରେ ଅଛି ନିଜସ୍ୱ ନାଁରେ ନଥିଲେ ଏଗ୍ରିଷ୍ଟାକ୍ ଆଇଡି ଜମି ପଟ୍ଟା ମାନେ ପଞ୍ଜୀକରଣ ହେବ ନାହିଁ।
ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ 6 ତାରିଖ ଏସଓପିରେ ଏଇଟା ସ୍ପଷ୍ଟ ଭାବରେ ଉଲ୍ଲେଖ ସରକାର କରିଥିଲେ 6 ତାରିଖରେ।
ଆଜ୍ଞା।
କେବେ ବୟାନ କେହି ଦେଇଛନ୍ତି କି ମନ୍ତ୍ରୀମାନେ? କେହି ବୟାନ, କୃଷି ମନ୍ତ୍ରୀ ହୁଅନ୍ତୁ, ସମବାୟ ମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜସ୍ୱ ମନ୍ତ୍ରୀ ହଉ, କାହାର ବୟାନ ଆସିଛି ଯେ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ?
ଆପଣ ଦେଖନ୍ତୁ, ଗତକାଲି ମାନ୍ୟବର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ ଯେ ଚାଷୀ ପଞ୍ଜୀକରଣ ସମୟରେ ଆପଣଙ୍କୁ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯେତେବେଳେ ଧାନ ସଂଗ୍ରହ ହେବ ସେତେବେଳେ ଆପଣଙ୍କୁ ଏଗ୍ରିଷ୍ଟାକ୍ ଆଇଡି ଦେବାକୁ ପଡିବ। ବର୍ତ୍ତମାନ କୃଷି ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହଁ, ପୁଣି କୃଷି ମନ୍ତ୍ରୀ କାଲି ଆସିକରି ଆଉ ଗୋଟେ କଥା କହିବେ। ତ କଥା ହେଲା, ଯେତେବେଳେ ବିଭିନ୍ନ
ମୁଁ ଟିକେ ଆପଣଙ୍କୁ ଅଟକାଉଛି। ହଁ, ସେଇ ସମନ୍ୱୟ ପାଇଁ ଆଜି ବୈଠକ ବସିଥିଲା। ଯୋଉ ବୈଠକ ଆଜି ବସିଥିଲା, ସେଥିରେ କୃଷି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ରାଜସ୍ୱ ମନ୍ତ୍ରୀ ଥିଲେ, ସମବାୟ ମନ୍ତ୍ରୀ ଥିଲେ, ସେଥିରେ ସବୁ ମନ୍ତ୍ରୀମାନେ ଥିଲେ। ତାପରେ ଯୋଉ ନିଷ୍କର୍ଷଟି ଆସିଛି ତାକୁ ନେଇକି ଆଜି ଆମେ ଆଲୋଚନା କରୁଛେ। ଗତକାଲି କ'ଣ ହେଇଥିଲା, ତା ପୂର୍ବରୁ କ'ଣ ହେଇଥିଲା, 6 ତାରିଖରେ କ'ଣ ହେଇଥିଲା, ଏ ଆଗକୁ ଟିକେ ଆମେ ପଛରେ ଯିବା। ଶୁଭ୍ରାଂଶୁ ପାଢ଼ୀ ଆମ ସହିତ ଅଛନ୍ତି, ସିଏ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି। ସେ ତ ପାଢ଼ୀ, କାହିଁକି ଚାଷୀଙ୍କ ଭିତରେ ଦ୍ୱନ୍ଦ୍ୱ କାହିଁକି ତିଆରି କରୁଛନ୍ତି ସରକାର? ଏକ, ଯାହା ଏବେ ଚାଷୀ ନେତା କହୁଛନ୍ତି, 6 ତାରିଖ ଏସ୍ଓପିରେ ଥିଲା ଯେ ଫାର୍ମର ଆଇଡିଟା ନିହାତି ଜରୁରୀ ଧାନ ବିକ୍ରି କରିବା ପାଇଁ ବା ନାଁ ପଞ୍ଜୀକରଣ କରିବା ପାଇଁ। ଯଦି ଏ କଥା ଏସ୍ଓପିରେ ରହିଲା, ପୁଣି ଦିନେ ପରେ ଆଉ ଗୋଟେ ବୟାନ ମନ୍ତ୍ରୀଙ୍କର, ପୁଣି ଆଉ ଗୋଟେ ବୟାନ, ଏ କାହିଁକି? ଆସନ୍ତାକାଲି ଆଉ ଗୋଟେ ବୟାନ ଆସିବ, ଚାଷୀଙ୍କ ଭିତରେ ଦ୍ୱନ୍ଦ୍ୱ କାହିଁକି କ୍ରିଏଟ୍ କରାଯାଉଛି?
ସେଭଳିଆ କୌଣସି ସାଉଣ୍ଡଟା ପଳେଇଲା ଯେ।
ଆଜ୍ଞା, ନାଇଁ, ଶୁଣିପାରୁଛୁ, କୁହନ୍ତୁ ଶୁଭ୍ରାଂଶୁ ବାବୁ, ଆପଣଙ୍କ କଥା ଶୁଣିପାରୁଛୁ ଆମେ, କୁହନ୍ତୁ।
ସେଭଳିଆ କୌଣସି ଦ୍ୱନ୍ଦ୍ୱ ଆଜ୍ଞା, ସେଭଳିଆ କିଛି ଦ୍ୱନ୍ଦ୍ୱ ଉପୁଜିଲା ଭଳି ପରିସ୍ଥିତି ହେଇନାହିଁ। ଏଠି କିଛି ଲୋକ ଏମାନେ କନଫ୍ୟୁଜ କରାଉଛନ୍ତି ଚାଷୀମାନଙ୍କୁ। ଆଗ୍ରିଷ୍ଟାକରେ ଯେଉଁ କରାଯାଇଛି, ଇଏ ସବୁ ପ୍ରକାର ଚାଷୀମାନଙ୍କୁ ଯେତେ ସହଯୋଗ ସୁବିଧା ସରକାରଙ୍କର ଅଛି, ସବୁ ଗୋଟିଏ ପ୍ଲାଟଫର୍ମରେ ଗୋଟିଏ ନମ୍ବରରେ କିଭଳି ଚାଷୀମାନଙ୍କ ପାଖରେ ପହଞ୍ଚିବ, ଏଇଟା ହିଁ ଆଗ୍ରିଷ୍ଟାକର ଉଦ୍ଦେଶ୍ୟ। ଏ ସରକାର ଟେକ୍ନୋଲୋଜି ଯେଉଁ ଅନୁସାରେ ଆପ୍ଲାଇ କରୁଛନ୍ତି, ଆପଣ ଦେଖନ୍ତୁ ଯେଉଁଭଳି ଫଲ୍ସ ଚାଷୀ ପଶି ଯାଉଛନ୍ତି, ଯେଉଁଠି ଚାଷୀର ଧାନ ଥାଇକି ତାର ଉଠି ପାରୁନାହିଁ, ଯେଉଁଠି ନକଲି ଚାଷୀ ଆସିକି ବେପାରୀଙ୍କ ମାଧ୍ୟମରେ ଦେଇ ଦେଉଛନ୍ତି, ଏ ସବୁର ନିରାକରଣ ପାଇଁ ଏ ବ୍ୟବସ୍ଥା କରାଯାଉଛି। ଆମର ଲକ୍ଷ୍ୟ ରହିଛି ଏବାଉଟ 50% ଚାଷୀଙ୍କୁ ଏଇ ଆଗ୍ରିଷ୍ଟାକରେ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ। ତେଣୁ ବର୍ତ୍ତମାନ ପାଇଁ ଧାନ ଉଠିବା ଏବଂ ଫାର୍ମର ରେଜିଷ୍ଟ୍ରେସନ ଇଏ କୌଣସି ଅସୁବିଧା କରିବ ନାହିଁ।
ଓକେ, ତାହେଲେ ଦ୍ୱନ୍ଦ୍ୱ କିଛି ନାହିଁ। ଏବେ ଆସିବେ, ମୋ ପାଖରେ କଂଗ୍ରେସ ନେତା ଅଛନ୍ତି, ବିଜେଡି ନେତା ମଧ୍ୟ ଅଛନ୍ତି। ତ ଦେବତା, ଆପଣ ଯଦି ଦ୍ୱନ୍ଦ୍ୱ ନାହିଁ ତାହେଲେ ବରଗଡ଼ରେ କାହିଁକି ଆନ୍ଦୋଳନ?
କିଛି କୌଣସି ଦ୍ୱନ୍ଦ୍ୱ ନାହିଁ।
ବରଗଡ଼ ନେତା ମଧ୍ୟ ଅଛନ୍ତି ଆମ ସହିତ, ଦେବତା ଅଛନ୍ତି।
ମୁଁ ସେଇ କଥା କହୁଛି।
ହଁ
ବର୍ତ୍ତମାନ ଯେଉଁ ପାଢ଼ୀ ବାବୁ କୃଷକ ମୋର୍ଚ୍ଚା ସଭାପତି କହିଲେ ଯେ ଏଗ୍ରିଷ୍ଟେକ୍ରେ ରେଜିଷ୍ଟ୍ରେସନ କରିବାର କିଛି ଅସୁବିଧା ନାହିଁ, ଆମେ ବି କହୁଛୁ।
ହଁ
କାଲି ମନ୍ତ୍ରୀ ବି କହିଲେ ଯେ ଏଗ୍ରିଷ୍ଟେକ୍ରେ ରେଜିଷ୍ଟ୍ରେସନ କରିବାର କୌଣସି ଅସୁବିଧା ନାହିଁ। ଠିକ୍ ଅଛି, ରେଜିଷ୍ଟ୍ରେସନଟା ହେଇଯିବ, କିନ୍ତୁ ଯେତେବେଳେ ଟୋକନଟା ଆସିବ, ଜେନେରାଲ ଟାଇମ୍ରେ ଟୋକନ ପାଇନାହାନ୍ତି।
ହୁଁ
ସେଥିପାଇଁ ବରଗଡ଼ର 5000 ଚାଷୀ ଟୋକନ ପାଇନାହାନ୍ତି। ଲାଷ୍ଟ ଥର 5 ଲକ୍ଷ ଧାନ ସଂଗ୍ରହ କମ୍ ହେଇଛି।
ହୁଁ
ଆଉ ଏ ଏଗ୍ରିଷ୍ଟେକ୍ ଆପଣ ଜାଣିବେ, ବିଜେପି ସରକାରରେ ଯେତେବେଳେ କହିବ ଯେ ଏଇଟା ଲୋକଙ୍କ ସୁବିଧା ପାଇଁ, ଚାଷୀଙ୍କ ସୁବିଧା ପାଇଁ, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଆମେ ଏଇଟା କରୁଛୁ, ଜାଣିବେ ଆପଣ ସେଇଠୁ ଯେ ଏମାନେ କିଛି ଆମକୁ ଭକୁଆ ବନାଉଛନ୍ତି, ଠକୁଛନ୍ତି। ଏ ସରକାର ହେଉଛି ଠକ ସରକାର। ଆଜ୍ଞା, ମୋତେ ପ୍ରଥମେ କୁହନ୍ତୁ, 50 ବର୍ଷ ହେଇଗଲାଣି ଆପଣଙ୍କର ଜମିର ସେଟଲମେଣ୍ଟ ହେଇନି। ଆପଣଙ୍କର ରେଭିନ୍ୟୁ ମିନିଷ୍ଟର କହୁଛନ୍ତି ଆମେ ଘର ଘର ଯାଇକିରି ଆଇଡି କରିବୁ। କାଇଁ ଆଗରୁ ଆପଣ ଘର ଘର ଯାଇକିରି ଫାଷ୍ଟ ସେଟଲମେଣ୍ଟ କରନ୍ତୁ। ଆମର ସେଇଠି ସବୁ ଏକଜମାଲି, ଯୋଉଟା ଏକଜମାଲି ହେଇକିରି ଅଛି, ସେ ଜମି ବର୍ତ୍ତମାନ ହବ କେମିତି?
ଏବେ କନଫ୍ୟୁଜନଟା କ'ଣ? ଏବେ ସିନା ପଞ୍ଜୀକରଣ ହେଇଯିବ ଟିକେ ଦେବତା, ପଞ୍ଜୀକରଣ ସିନା ଏବେ ହେଇଯିବ, ତ ଧାନ ବିକ୍ରି କରିବେ ସେତେବେଳେ ଟୋକନ ଯେତେବେଳେ ଜାରି ହେବ ସେତେବେଳେ ଅଡୁଆ ହେବ ଆପଣ କହୁଛନ୍ତି।
ନିଶ୍ଚୟ ଅଡୁଆ ହବ, ସେଇଟା ହିଁ ସରକାର ଚାହୁଁଛି।
ମୁଁ ଟିକେ ସେଇ ପାର୍ଟରେ କ୍ଲିୟର, ସେଇ ପାର୍ଟରେ କ୍ଲାରିଫିକେସନ ଟିକେ ଅଟକାଉଛି, ସେଇ ପାର୍ଟରେ କ୍ଲାରିଫିକେସନ ମୁଁ ନେବି ସୁବ୍ରତ ବାବୁଙ୍କର।
ଆଜ୍ଞା, ଏ ଶୁଣିଯାଆନ୍ତୁ, ମୋ କଥା ଟିକେ ଶୁଣିଯାଆନ୍ତୁ। ବିଗତ 2 ବର୍ଷ 2.5 ବର୍ଷ ଆଗରୁ
ତା ପୂର୍ବରୁ ଟିକେ ଅଭିମନ୍ୟୁ ମଲ୍ଲିକ, ଆପଣ କ'ଣ ବୁଝୁଛନ୍ତି? ଦଳ କାଇଁ ପ୍ରେସମିଟ୍ କରିଥିଲା, ବିଜେଡି କରିଥିଲା ଯେ ଚାଷୀଙ୍କୁ ସରକାର ଅଡୁଆରେ ପକାଉଛନ୍ତି।
ନାଇଁ, ଦେଖନ୍ତୁ, ସତ୍ୟ କଥା କହିବାକୁ ଗଲେ ଇଏ ଯେଉଁ ପ୍ରକ୍ରିୟା, ଏବେ ଯେଉଁ ପରିସ୍ଥିତି ହେଇଛି, ଧାନ ଅମଳ ଟାଇମ୍,
ହଁ, ଧାନ ଏଇଠି ଅମଳ ହେଲାଣି କୋଉଠି? ଏବେ ତ ବୁଣାବୁଣି ଚାଲିଛି ନା, ଧାନ ବଢୁଛି ଏବେ।
ଏ ଯେଉଁ ହାର୍ଭେଷ୍ଟିଂ ଟାଇମ୍, ହାର୍ଭେଷ୍ଟିଂ
ପଲା ରୁଆ ଚାଲିଛି ବର୍ତ୍ତମାନ।
ହଁ, ଆଉ ଉପକୂଳରେ ବର୍ତ୍ତମାନ ତଳି ରୁଆ ଚାଲିଥିବ।
ଚାଲିଛି, ତଳି ରୁଆ ଚାଲିଛି
ହଁ, ସେଇ
ହଁ
ଏବେ,
ପଲା ରୁଆ ଆମେ କହୁଛୁ।
ହଁ
ହାର୍ଭେଷ୍ଟିଂ ଟାଇମ୍ ଆମର। ଏଇ ସମୟରେ ବିଗତ ବର୍ଷ ଯେତେବେଳେ ଧାନ କ୍ରୟ କିଣିବା ସମୟରେ ସରକାର ଯେତିକି କହିଥିଲେ ଧାନ କିଣିପାରିଲେନି, ବହୁତ ଅସୁବିଧାର ସମ୍ମୁଖୀନ ହେଲେ।
ହୁଁ
ସରକାର ବାଧ୍ୟବାଧକତା ଭିତରେ ଯେତେବେଳେ ବହୁତ ପ୍ରେସରାଇଜ ହେଇକିରି ଧାନ କିଣିଲେ, ନହେଲେ କିଣୁନଥାନ୍ତେ।
ନାଇଁ, ସେ ପଏଣ୍ଟକୁ ଆସନ୍ତୁ। ସୁବ୍ରତ ବାବୁ କହୁଛନ୍ତି କିଛି ଲୋକ ମିସଲିଡ୍ କରୁଛନ୍ତି, ସେ ଲୋକଙ୍କ ଭିତରେ ଆପଣ ଅଛନ୍ତି, ମିସଲିଡ୍ କରୁଛନ୍ତି ଫାର୍ମରଙ୍କୁ ମାନଙ୍କୁ ସେ କହୁଛନ୍ତି।
କିନ୍ତୁ ଏବେ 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 ଯେଉଁ ଏଗ୍ରିଷ୍ଟାକ୍ କରୁଛନ୍ତି, ଠିକ୍ ଅଛି, ଭଲ ବ୍ୟବସ୍ଥା, ଭଲ ଇଏ।
ହଁ, ଆପଣ ମିସଲିଡ୍ କରୁଛନ୍ତି କି ଫାର୍ମରଙ୍କୁ?
ନାଇଁ, ଦେଖନ୍ତୁ, ମିଶିଲେ ଆମେ କରୁନୁ।
ହେଲା ପ୍ରେସମିଟ୍।
ସେ ତାଙ୍କର କଥା ଏ ଯେଉଁ ଏଗ୍ରିଷ୍ଟାକ୍ କରିବା ଭିତରେ ଏଇଠି 5 ପ୍ରକାର କଥା ହେଇଗଲାଣି।
ହୁଁ ହଁ
ଚାଷୀଙ୍କର ବିଶ୍ୱାସ କେମିତି ହେବ?
ହଁ, ମାନେ ଚାଷୀଙ୍କୁ ଭ୍ରମିତ କରିବା ବା ଚାଷୀଙ୍କ ମନରେ ଗୋଟେ ଭ୍ରମ ଧାରଣା ସୃଷ୍ଟି କରିବା କାମ ଆପଣ କରୁଛନ୍ତି କି?
ଚାଷୀ କିପରି ଭାବରେ ବିଶ୍ୱାସ କରିବେ ଆଙ୍କୁ? ଚାଷୀ ଏଠି ସରକାର କେବଳ ଚାଷୀଙ୍କୁ ଡରଉଛନ୍ତି।
ହଁ
ସରକାର ଆଇନ ଆଣୁ ନାହାନ୍ତି ଭଲ ଚାଷୀଙ୍କର ଭଲ ବ୍ୟବସ୍ଥା କରିବା ପାଇଁ।
ହଁ
ସରକାର ଚାଷୀଙ୍କୁ ଡରଉଛନ୍ତି।
ହଁ, ଏଗ୍ରିଷ୍ଟେକ୍ କଲେ ଡରିବା, ଏଗ୍ରିଷ୍ଟେକ୍ କଲେ ଭଲ ହେବ ନା ମନ୍ଦ ହେବ?
ଯେଉଁଭଳି ଭାବରେ ଏମଏସପି ବଢ଼େଇଲେ ଏମାନେ, ସତ୍ୟ ଶାନ୍ତି ଭାଇ, ଏମଏସପି ବଢ଼ିଲା ପରେ ଚାଷୀ ତାର ଆଗ୍ରହ ବଢ଼ିଛି ଚାଷ କରିବା ପାଇଁ ଏବଂ ଚାଷର ଯେତେବେଳେ ତାର ଅମଳ ବଢ଼ୁଛି, ସରକାର କିଣିବା ପାଇଁ ଅସମର୍ଥ ହେଉଛନ୍ତି, କିଣି ପାରୁନାହାନ୍ତି।
ଆପଣ କ'ଣ ବୁଝୁଛନ୍ତି ଅଭିମନ୍ୟୁ? ଏଗ୍ରିଷ୍ଟେକ୍ କଲେ ଭଲ ହେବ ନା ମନ୍ଦ ହେବ? ଓକେ, ନାଇଁ, ମୋ ପ୍ରଶ୍ନ ଟିକେ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ତାଙ୍କର ଅକ୍ଷମତାକୁ ଲୁଚାଇବା ପାଇଁ ଏଠି ଗୋଟେ
ଏଗ୍ରିଷ୍ଟେକ୍କୁ ଆପଣ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ନାଇଁ, ଆମେ ସରକାରଙ୍କର ଏ ବ୍ୟବସ୍ଥାକୁ ବିରୋଧ କରୁଛୁ।
ବ୍ୟବସ୍ଥା
ସରକାର ମିଛିମିଛିକା ଲୋକଙ୍କ ସହିତ, ଚାଷୀଙ୍କ ସହିତ ଖେଳୁଛନ୍ତି।
କିନ୍ତୁ ଆଚ୍ଛା, ଏଗ୍ରିଷ୍ଟେକ୍ଟା ଭଲ।
ବିଗତ ଦିନରେ କ'ଣ ଚାଷୀ ନଥିଲେ?
ସୁବ୍ରତ ବାବୁ ଟିକେ ଉତ୍ତର ଦେଇଦିଅନ୍ତୁ। ସରକାର ମିଛ ମିଛିକା ଚାଷୀଙ୍କ ସହିତ ଖେଳୁଛନ୍ତି ଏକ, ଯାହା ପ୍ରଦୀପ ଦେବତା କହିଲେ ଯେ ଏବେ ସିନା ପଞ୍ଜୀକରଣ ଅଡୁଆ ହେବ ନାହିଁ, ଯେତେବେଳେ ଧାନ ବିକିବେ ଟୋକନ ଜେନେରେଟ୍ ହେବ ସେତେବେଳେ ଅଡୁଆ ହେବ।
ପୂର୍ବରୁ କଂଗ୍ରେସ ଥିଲା, ତାପରେ ବିଜେଡି 24 ବର୍ଷ ଶାସନ କଲା। 24 ବର୍ଷ ଓଡ଼ିଶାରେ ଚାଷୀଙ୍କ ପାଇଁ କ'ଣ କରିଛନ୍ତି? କେତେ ଧାନ ସେଥିରେ ଉଠାଉଥିଲେ?
ଆପଣ ଚିନ୍ତା କରିବେ କ'ଣ କରିଛନ୍ତି ଚାଷୀ।
ଏବେ ଦେଖନ୍ତୁ କେତେ
ଆପଣ ତ ବିଜେଡିକି ଝୁରୁଛନ୍ତି
ଟିକେ ଟିକେ ରୁହନ୍ତୁ। ମୁଁ
ଚାଷୀ ଏଥିରେ ସଂଖ୍ୟା ବଢ଼ିଛି, କେତେ ପ୍ରଡକ୍ସନ ବଢ଼ିଛି।
ସେ କହିଦିଅନ୍ତୁ, ତାପରେ ଆପଣ କହିବେ। ହୁଁ
ଆଉ ଆପଣଙ୍କର ପ୍ରକ୍ୟୁରମେଣ୍ଟ, ଆଉ ଏ ସରକାର 2 ବର୍ଷ ଭିତରେ ଯେଉଁ ପ୍ରକ୍ୟୁରମେଣ୍ଟ କଲା, ଚାଷୀମାନଙ୍କୁ ଯେଉଁ MSP ପରେ ଆମର ଯେଉଁ ଦିଆଗଲା 2300 ଜାଗାରେ 3100, ଚାଷୀମାନେ ଉତ୍ସାହିତ ହେଇକି ଧାନ ପ୍ରଡକ୍ସନ ବଢ଼ିଛି ଏବଂ
ହୁଁ ନାଇଁ, ସେଇ ପଏଣ୍ଟରେ କୁହନ୍ତୁ।
ଆଜ୍ଞା, ଚାଷୀମାନେ ଉତ୍ସାହିତ ନାହାନ୍ତି।
ମାନେ ନମ୍ବର ଅଫ ଫାର୍ମର୍ସ ବଢ଼ିଛି, ଏରିଆ ଅଫ କଲ୍ଟିଭେସନ ବଢ଼ିଛି।
ଚାଷୀମାନେ ଚାହୁଁଛନ୍ତି ଆପଣ 800 ଟଙ୍କା କମ କରିଦିଅନ୍ତୁ, କିନ୍ତୁ ସବୁ ଧାନ କିଣନ୍ତୁ।
ତେଣୁ ଆପଣ କୋଉଠି ଥିଲେ ସେତେବେଳେ?
ଆପଣ ଲୋକଙ୍କୁ ଭକୁଆ ବନଉଛନ୍ତି, ଚାଷୀମାନଙ୍କୁ ଭକୁଆ ବନେଇଛନ୍ତି,
ଆମେ
ନାଇଁ,
ବୁଝିଲେ?
ଚାଷୀଙ୍କୁ ବ୍ୟବସ୍ଥିତ କରିବା ପାଇଁ
ଆଜ୍ଞା। ଏ
ଏଗ୍ରିଷ୍ଟେକ୍ଟା
ଯେତେ ପ୍ରକାର
800 ଟଙ୍କା ଏମଏସପି
ବାଧ୍ୟତାମୂଳକ ନା ନାହିଁ?
ଯୋଜନା
ବଢ଼ିକିରି
ହଁ।
ହେଇପାରେ ଏ ସରକାର କରୁଛି।
8000 ଆଇନ ଆଣନ୍ତୁ ନାହିଁ।
କୌଣସି ସରକାର ଏଭଳି କରିନଥିଲେ।
800 ଟଙ୍କା ଏମଏସପି ବଢ଼େଇ 8000 ଆଇନ ଆଣି
ଓକେ,
ଏବେ ଯେତେବେଳେ ଆମେ କରୁଛୁ, ସେତେବେଳେ ଆପଣ ଏଇ ଯୋଉ
ଚାଷୀଙ୍କୁ ଭୟଭୀତ କରନ୍ତୁ ନାହିଁ।
କୃଷକ
କଥା
ବିଜୁ ଜନତା ଦଳ
ନେତା ଟିକେ ଟିକେ
କହୁଛନ୍ତି,
ଚାଷୀଙ୍କ ସୁବିଧାରେ ଥିଲା,
ରହିଯାଆନ୍ତୁ।
ପ୍ରତାପ ଭାଇ,
ଏତେ ଆଇନ
କୃଷକ ନେତା ମଧ୍ୟ କିଛି କହିବା ପାଇଁ ଚାହୁଁଛନ୍ତି।
ଆପଣ କହିବାକୁ ଟିକେ ନିଜକୁ ଗୋର ଗୋର
ଆଣୁନଥିଲା, ସୁବିଧା କେମିତି ହଉଥିବ ସେଇଭଳି କାମ
ଟିକେ
ଲୋକଙ୍କୁ
କରୁଥିଲା ବିଜୁ ଜନତା ଦଳ।
ଅଭିମନ୍ୟୁ ବାବୁ ଟିକେ ରହି, ଅଭିମନ୍ୟୁ ରହିଯାଆନ୍ତୁ।
ଟିକେ ନିଜକୁ ଭାବନ୍ତୁ, କଂଗ୍ରେସ ସରକାର କ'ଣ କରିଥିଲା ଚାଷୀଙ୍କ ପାଇଁ?
ଅଜିତ ଶତପଥୀ କିଛି କହିବା ପାଇଁ ଚାହୁଁଛନ୍ତି, ହାତ ରଖିଦିଅନ୍ତୁ। ଅଜିତ ବାବୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥିତ କରିବା ପାଇଁ ଚାଷୀ କୂଳକୁ ଏ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି।
କିଛି ଯଦି ପ୍ରଶ୍ନ ଅଛି ପଚାରନ୍ତୁ। ଆମ ସହିତ ଶୁଭ୍ରାଂଶୁ ବାବୁ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛନ୍ତି, ଆମ ସହିତ ପ୍ରଦୀପ ପୁରୋହିତ ବରଗଡ଼ ସାଂସଦ ମଧ୍ୟ ଯୋଡ଼ି ହେଉଛନ୍ତି, ସେ ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ପ୍ରଥମେ ଆପଣ ପଚାରି ଦିଅନ୍ତୁ ଅଜିତ ବାବୁ, ଯଦି କିଛି ପ୍ରଶ୍ନ ଅଛି ମନରେ, ଯେମିତି ପ୍ରଶ୍ନ ଆମେ ପଚାରୁଥିଲୁ, ମୁଁ ଯେମିତି ପଚାରୁଥିଲି, ମୁଁ ଚାହୁଁଛି ଉତ୍ତର ଯେ ଧାନ ସଂଗ୍ରହ ବେଳେ ଚାଷୀଙ୍କୁ ଏଇଆ ବାଧକ ସାଜିବ କି, ତାର ସ୍ପଷ୍ଟ ଉତ୍ତର ଶୁଭ୍ରାଂଶୁ ବାବୁ ବର୍ତ୍ତମାନ ଦେବେ। ଆପଣ ମନରେ କିଛି ପ୍ରଶ୍ନ ଅଛି ଯଦି ପଚାରି ଦିଅନ୍ତୁ।
ଦିଟା ଜିନିଷ ମୁଁ କହୁଛି। ଯଦି ଧାନ ପ୍ରୋକ୍ୟୁରମେଣ୍ଟର କଥା କହୁଛନ୍ତି, ମୁଁ ଦି ସରକାରକୁ କହୁଛି, ବିଜେଡି ସରକାର ଏ କେନ୍ଦ୍ରୀୟକରଣ, ଟୋକନକୁ କେନ୍ଦ୍ରୀୟକରଣ କଲା କି?
ବିଜୁ ଜନତା ଦଳ ସରକାର, ଯୋଉଥିପାଇଁ ଚାଷୀମାନେ ହଇରାଣ ହେଉଛନ୍ତି।
ହୁଁ
ଦ୍ୱିତୀୟରେ ହେଲା ଯେ ଯୋଉ ପ୍ରୋକ୍ୟୁରମେଣ୍ଟ କଥା କହୁଛନ୍ତି, ପାଖରେ ଛତିଶଗଡ଼ ଅଛି।
ହୁଁ
ଛତିଶଗଡ଼ରେ ଆପଣଙ୍କ 152 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୁରମେଣ୍ଟ ହେଲା, ସବୁ ଚାଷୀଙ୍କର ଧାନ କିଣାଗଲା।
ହୁଁ ହୁଁ
ଓଡ଼ିଶାରେ କାହିଁକି ଆପଣ 92 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଲେ? ବାକି ଚାଷୀ ଏମଏସପିରୁ ବଞ୍ଚିତ ହେଲେ କି ନାହିଁ? ଦ୍ୱିତୀୟ କଥା ହେଲା ଯୋଉ ଏଗ୍ରିଷ୍ଟାକ୍ ଉପରେ, ଏଗ୍ରିଷ୍ଟାକ୍ ର ମୂଳ ଯୋଉ ଡ୍ରାଫ୍ଟ ରିଜଲ୍ୟୁସନ ଅଛି, ଓଡ଼ିଶା ସରକାର ପଢିଛନ୍ତି କି?
ଓକେ ଓକେ ହଁ
ମୁଁ ଶୁଭ୍ରାଂଶୁ ବାବୁକୁ ଅନୁରୋଧ କରିବି ଯେ 6 ତାରିଖରେ ଯୋଉ ଏସଓପି ଆସିଥିଲା, ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ ଥିଲା।
ହଁ
ଯଦି ଆପଣଙ୍କର ପାଖରେ ଅଛି, ଆପଣ ବର୍ତ୍ତମାନ ଦେଖନ୍ତୁ।
ଓକେ
ଆଜି ମନ୍ତ୍ରୀ କହୁଛନ୍ତି ଯେ ଏଗ୍ରିଷ୍ଟାକ୍ ଲାଗିବ ନାହିଁ।
ହୁଁ
ସରକାର ଲେଖିକରି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବେ କି, ଲିଖିତ ପ୍ରତିଶ୍ରୁତି ଯେ ଧାନ ସଂଗ୍ରହ ସମୟରେ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହଁ, ଯୋଉ ଚାଷୀ ଯେ ଯେ ଦଖଲ କରୁଛି ଚାଷୀ ସୋସାଇଟି ଲ୍ୟାଣ୍ଡ ଫ୍ୟାକ୍ଟରେ ଯାହା ପଞ୍ଜୀକରଣ ଅଛି ସେଇ ଜମିରେ ଧାନ ପାଇବ।
ଓକେ ଓକେ କ୍ଲିୟର ଉତ୍ତର, କ୍ଲିୟର ଉତ୍ତର ଆପଣ ଚାହୁଁଛନ୍ତି। ସରକାର ଲେଖିକି ଦେବେ କି ଧାନ ସଂଗ୍ରହ ବେଳେ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ ନୁହେଁ? ଶୁଭ୍ରାଂଶୁ ବାବୁ।
କେବେ ବି ବାଧ୍ୟତାମୂଳକ ନୁହେଁ। ଧାନ ଚାଷୀଠୁ ସଂଗ୍ରହ କରିବା ଏବଂ ଚାଷୀ କିଭଳି ଭାବରେ ବ୍ୟବସ୍ଥିତ ଭାବରେ ଦେବ, ନକଲି ଚାଷୀ ପଶିବେନି, ବାହାର ବେପାରୀ ଆଣିକି ଦେବେ ନାହିଁ।
ହୁଁ ଓକେ
ଓଡ଼ିଶା ଗୋଟିଏ ରାଜ୍ୟ ସାରା ଭାରତରେ ଯିଏ ରବି ଧାନ କିଣିଲା ଏବଂ ଯାହା କହିଥିଲେ ସରକାର ତାହା କଲେ।
ହୁଁ
3100 ଟଙ୍କାରେ ଧାନ କିଣୁଛନ୍ତି। କେଉଁ ପ୍ରକାର ଚାଷୀମାନଙ୍କୁ ଅସହଯୋଗ ରହିଲା ଆପଣ କୁହନ୍ତୁ। ଆହୁରି ଏସବୁ କିଭଳି ଭାବରେ ସୁଗମ ଭାବରେ ସୁବ୍ୟବସ୍ଥିତ ଭାବରେ
ଏଇଟା ଟୋଟାଲି ମିଛ ହିଁ କହୁଛନ୍ତି, ଟୋଟାଲି ମିଛ ନା।
ନାଇଁ
ଚାଷୀ ଆଗକୁ ଆଗକୁ ତାର ଧାନ ଦବା, ଏ ଯେଉଁ ପ୍ରକ୍ୟୁରମେଣ୍ଟ ସରକାରଙ୍କ ସିଷ୍ଟମଟାକୁ ସିଷ୍ଟମାଟିକ୍ କରିବା
ଆଜ୍ଞା,
ନାଇଁ ନାଇଁ, ବାଧ୍ୟତାମୂଳକ।
ପାଇଁ ଏସବୁ ବ୍ୟବସ୍ଥା ଡେଭଲପ କରାଯାଉଛି।
ବିଗତ 24 ବର୍ଷ ସରକାରରେ ସାର୍ କେବେ ବି ଚାଷୀକୁ ନକଲି କୁହାଯାଇନଥିଲା।
When we are in process of
ନକଲି କୁହାଯାଉ ଚାଷୀ।
ଉପମୁଖ୍ୟମନ୍ତ୍ରୀ ନକଲି ଯୋଉ ଦିନ start କଲେ, ସେଇ ଦିନଠୁ ଚାଷୀମାନେ ତାତିକି ଅଛନ୍ତି।
developing the system, we may face some other problem. କିନ୍ତୁ
ଏଇ
ପ୍ରଦୀପ,
ଆପଣମାନେ
ସରକାର ହିଁ ଦାୟୀ।
ମୁଁ
ଧୈର୍ଯ୍ୟର ସହ ଅପେକ୍ଷା
ଚାଷୀମାନଙ୍କୁ
ଠିକ ଅଛି,
କରନ୍ତୁ।
ଆଜି ଆନ୍ଦୋଳନ କରିବା
ଚାଷୀ କେମିତି
ମୁଁ
Just sit
ପାଇଁ ବାଧ୍ୟ କରୁଛି।
ନକଲି ହେଲେ?
ଓକେ okay
and wait, not
ଚାଷୀ
ଧାନ ଯିଏ
wait and see.
ନକଲି, ଆଉ ଆପଣ
ଚାଷୀ କେମିତି ନକଲି ହେବେ
I say you just sit and
ନେତାମାନେ ସବୁ ଅସଲି।
ଆଜ୍ଞା?
ସବୁ ନେତା
wait, see.
ଚାଷୀ କେମିତି ନକଲି ହେବେ?
ବର୍ତ୍ତମାନ ନକଲି ଅଛନ୍ତି।
ଚାଷୀ ନକଲି
ଓକେ, ଠିକ ଅଛି।
ତେଣୁ ଏସବୁ
କେମିତି ହେବେ?
ଅଭିମନ୍ୟୁ ବାବୁ ରହିଯାଆନ୍ତୁ, ମୁଁ ଟିଭିରେ ବ୍ରେକ୍ର ସମୟ ଅଛି।
ବାବଦରେ ଆପଣ ଚିନ୍ତା କରିବା ଉଚିତ ଯେ
ଚାଷୀ ନକଲି ହେବେ?
ଶୁଭ୍ରାଂଶୁ ବାବୁ ରହିଯାଆନ୍ତୁ, ଟିଭିରେ ବ୍ରେକ୍ର
ସରକାର ଆପଣ
ସବୁ ନେତା ଆପଣ ବିଜେପିର ଗୋଟେ ଗୋଟେ ନେତା
ସମୟ ଅଛି, ଆମେ ସୋସିଆଲ ମିଡ଼ିଆରେ ଆଲୋଚନା ଆଗକୁ ନେବା।
କ'ଣ
ନକଲି ସେମାନେ।
ସୁଧ ଦେବତା ଟିକେ ଅନୁରୋଧ କରୁଛି, ରହିଯାଆନ୍ତୁ ରହିଯାଆନ୍ତୁ, ଟିଭିରେ ବ୍ରେକ୍ର ସମୟ ଅଛି, ଆମେ ଆଗକୁ
ହଁ।
ଆପଣ ଅକ୍ଷମତାକୁ ଆପଣ କହୁଛନ୍ତି ନକଲି ଚାଷୀ।
ଆଲୋଚନା ନେବା। ଆମ ସହିତ ପ୍ରଦୀପ ପୁରୋହିତ ବରଗଡ଼ ସାଂସଦ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆଜି ବରଗଡ଼ରେ ଆନ୍ଦୋଳନ ହେଇଥିଲା, ଅତାବିରାରେ, ବରଗଡ଼ରେ ଏବଂ ତା ସହିତ ପଦ୍ମପୁରରେ, ଉଲୁଣ୍ଡାରେ, ବହୁତ ଜାଗାରେ ଚାଷୀ ରାସ୍ତାକୁ ଓହ୍ଲାଇଲେଣି ଏଇ ଆଗ୍ରିଷ୍ଟାକ୍କୁ ନେଇକି। ତାଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଯେଉଁ ଦ୍ୱନ୍ଦ୍ୱ ଏଇଥିପାଇଁ ଯାହା ଏବେ ଅଜିତ ବାବୁ କହୁଥିଲେ, ଏସ୍ଓପିରେ ରହିଲା ଯେ ଆଗ୍ରିଷ୍ଟାକ୍ ବାଧ୍ୟତାମୂଳକ। ଗୋଟେ ଦିନ ପୂର୍ବରୁ ମନ୍ତ୍ରୀ କହିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯେ ବାଧ୍ୟତାମୂଳକ ନୁହେଁ। ଆଜି ମଧ୍ୟ କହୁଛନ୍ତି ରାଜସ୍ୱ ମନ୍ତ୍ରୀ ଯେ ଆମ ଅଧିକାରୀ ଯାଇକି ଆପଣଙ୍କୁ ଆଗ୍ରିଷ୍ଟାକ୍ କରିଦେବେ, କିନ୍ତୁ ଯେତେବେଳେ ଧାନ ସଂଗ୍ରହ ହେବ ସେତେବେଳେ ବାଧ୍ୟତାମୂଳକ ବୋଲି ଯୋଗାଣ ମନ୍ତ୍ରୀ କହୁଛନ୍ତି। ତ କାହା କଥା ସତ? ସେଇଥିପାଇଁ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ। ଆପଣ ଦ୍ୱନ୍ଦ୍ୱ ଦୂର କରିପାରିବେ କି ଦୁଇ ଲାଇନରେ?
ନାଇଁ, ଦେଖନ୍ତୁ ଶାନ୍ତିଭୂଷଣ ଭାଇ, ଯେଉଁ କଥା ଅଜିତ ଭାଇ ଏବଂ ପ୍ରଦୀପ ଦେବତା ଭାଇ, ମୁଁ ତାଙ୍କ କଥା ବି ଶୁଣୁଥିଲି।
ହୁଁ
ଏବଂ 2 ଦିନ ତଳେ ପ୍ରକୃତରେ ମୋତେ ଆମର ଅତାବିରାର ଯେଉଁ କୃଷକ ସଂଗଠନର ନେତାମାନେ ଅଛନ୍ତି, ଆମର କର ଭାଇ ଆଦି ସମସ୍ତେ 2 3 ଦିନ 3 ଦିନ ଆଗରୁ ମୋତେ ଫୋନ୍ କଲେ।
ହୁଁ ହୁଁ ଆଜ୍ଞା,
କହିଲେ ଯେ ପ୍ରଦୀପ ଭାଇ, ଆପଣଙ୍କ ସରକାର ଗୋଟେ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ କରୁଛି, ଶୁଭୁଛି?
ହଁ ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ଆଜ୍ଞା, ଆମେ ଶୁଣିପାରୁଛୁ।
ହଁ, ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ କରୁଛି ତ ଯାହାଦ୍ୱାରା ବହୁତ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ, ରେଜିଷ୍ଟ୍ରେସନ ହୋଇପାରିବ ନାହିଁ, ତ ଧାନ କିଭଳି ବିକିବେ?
ହୁଁ ହୁଁ
ମୁଁ ତାକୁ କହିଲି ଯେ ଆପଣ, ଆମେ ସେମାନେ କହିଲେ କଲେକ୍ଟର ଜିଲ୍ଲାପାଳଙ୍କ ପାଖକୁ ଆଜି ସବୁ ଚାଷୀ ଯାଇଥିଲୁ ଏବଂ ଜିଲ୍ଲାପାଳ ପାଖରେ ଆମେ କଥାବାର୍ତ୍ତା ହେଇଛୁ।
ହୁଁ
ମୁଁ କହିଲି ଆପଣ ଲିଖିତ ଦେଇଛନ୍ତି କି?
ହୁଁ
ସେ କହିଲେ ନାଇଁ, ଲେଖା ଦେଇନି। ମୁଁ କହିଲି ଆଜ୍ଞା, ଲେଖା ଗୋଟେ ଦିଅନ୍ତୁ, ସେ ସରକାର ପାଖକୁ ପଠାଇବେ, ଲିଖିତ ଦେଲେ ସେ ସରକାର ପାଖକୁ ପଠାଇବେ।
ହୁଁ ଓକେ
ଏବଂ ପ୍ରକୃତରେ ମୁଁ ଇନକ୍ୱାରି କଲି ସେ ବିଷୟରେ ଏବଂ ସ୍ୱାଭାବିକ କଥା ଅଜିତ ଭାଇ ଯେ କଥା କହୁଛନ୍ତି, ପ୍ରଦୀପ ଦତ୍ତା ଭାଇ ଯେଉଁ କଥା କହୁଛନ୍ତି କି ଆଜି ଜେଲ୍ ଭରୋ ଆନ୍ଦୋଳନ, ଯେ ଗୋଟେ ଭ୍ରମ ଧାରଣା ତିଆରି କରି ଦିଆଗଲା ଚାଷୀମାନଙ୍କ ଭିତରେ।
ହୁଁ ହୁଁ ଆଚ୍ଛା
ଭ୍ରମ ଧାରଣା ହୋଇପାରେ, ସରକାର ଠିକ୍ ଢଙ୍ଗରେ ସେ କଥାକୁ ପହଞ୍ଚାଇ ପାରିଲେ ନାହିଁ କିମ୍ବା ସେ କଥାକୁ ରାଜନୀତିକରଣ କରିଦିଆଗଲା।
ହୁଁ ହୁଁ
ବିରୋଧୀ ପକ୍ଷ ଭାବିଲେ ଯେ ଚାଷୀକୁ ଏଇଟା ସୁଯୋଗ ଆନ୍ଦୋଳନ କରିବା ପାଇଁ।
ହୁଁ
ଯେ ସେଠି କୁହାଗଲା ପ୍ରଥମେ ଯେ ଏଗ୍ରିଷ୍ଟାକ୍ ନ ହେବା ପର୍ଯ୍ୟନ୍ତ, ଲିଷ୍ଟେଡ୍ ନ ହେବା ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ ତ କରିବେ କିନ୍ତୁ ଟୋକନ ପାଇବେନି, ଧାନ ବିକି ପାରିବେ ନାହିଁ।
ହୁଁ
ଏବଂ ସ୍ୱାଭାବିକ ଯେତେବେଳେ ଏଗ୍ରିଷ୍ଟାକ୍ ହେବ ନାହିଁ, ଧାନ ପଞ୍ଜୀକରଣ ହୋଇଯିବ କେବଳ ଏବଂ ଧାନ ବିକି ପାରିବେ ନାହିଁ, ଚାଷୀଙ୍କ ଭିତରେ ଗୋଟେ ଅସନ୍ତୋଷ ହେବ, ଯେଉଁ ଅସନ୍ତୋଷ ଆଜି ଜେଲ୍ ଭରୋ ଆନ୍ଦୋଳନରେ ଚାଲିଛି।
ହୁଁ ଆଜ୍ଞା ହୁଁ
ମୁଁ ତାର ପରବର୍ତ୍ତୀ ସମୟରେ ସରକାରର ଅନେକ ଅଧିକାରୀମାନଙ୍କୁ ବୁଝିଲି, ପଚାରିଲି ଯେ ଏଗ୍ରିଷ୍ଟାକ୍ କ'ଣ ବାଧ୍ୟତାମୂଳକ କି ଏବଂ ଯେଉଁ ଚାଷୀ ଏଗ୍ରିଷ୍ଟାକ୍ କରିନଥିବ ସେ ରେଜିଷ୍ଟ୍ରେସନ କରିଥିବ ଧାନ ବିକ୍ରି କରିବା ପାଇଁ, ତା ପାଖକୁ ଟୋକନ ଆସିବ କାହିଁ ଆସିବ ନାହିଁ?
ହୁଁ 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 ହୁଁ
ଏବଂ ଆଜି ମନ୍ତ୍ରୀସ୍ତରୀୟ ବୈଠକରେ ସମସ୍ତେ ବସିଥିଲେ, କାହିଁକି ସରକାର ବି ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଆପଣ ଦେଖିଥିବେ, ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ହେଲା, 800 ଟଙ୍କା ଅଧିକ ବୋନସ୍ ଚାଷୀଙ୍କୁ ଦେଲା, ଚାଷୀଙ୍କର ସ୍ୱାର୍ଥ ପାଇଁ ଓ ଭାରତୀୟ ଜନତା ପାର୍ଟି ସରକାର କାମ କରୁଛି।
ହୁଁ ହୁଁ ହୁଁ
ଏବଂ 800 ଟଙ୍କା ବେଲେ ଆପଣ ହିସାବ କରନ୍ତୁ, ବର୍ଷକୁ 10,000 କୋଟି ଟଙ୍କା ଓଡ଼ିଶା ସରକାର ନିଜ ରାଜସ୍ୱରୁ ଚାଷୀମାନଙ୍କୁ ପ୍ରଦାନ କରୁଛି।
ହୁଁ ଠିକ ଅଛି ପ୍ରଦୀପ ବାବୁ, ଏ ତ ଠିକ ଅଛି, କିନ୍ତୁ ଚାଷୀ ଯେଉଁ ଜେଲ୍ ଭର ଆନ୍ଦୋଳନ କରିଛନ୍ତି, ଆପଣଙ୍କ କଥା ଶୁଣିଲା ପରେ ଯେ ଜେଲ୍ ଭର ଆନ୍ଦୋଳନ ସେମାନେ ପ୍ରତ୍ୟାହାର କରିବେ କି?
ଏବଂ ଦ୍ୱିତୀୟରେ 2024ରେ ଯେତେବେଳେ ଆପଣ 800 ଟଙ୍କା ବୋନସ୍ ଲାଗୁ ହେଲା,
ଆପଣ ଠିକ ଭାବରେ ଆପଣ କହୁଛନ୍ତି ଯେ ସରକାର ଠିକ ଭାବରେ ବୁଝେଇ ପାରିଲେ ନାହିଁ, ସେଇଥିପାଇଁ ଜେଲ୍ ଭର ଆନ୍ଦୋଳନ ହେଲା। ଆପଣ ଏବେ କ୍ଲିଅର କରିଦିଅନ୍ତୁ, ଯେଉଁ ଚାଷୀଟି ଧାନ ବିକିବ, ଯେଉଁଦିନ ଧାନ ବିକିବ, ତାର ଯଦି ଏଗ୍ରିଷ୍ଟାକ୍ ନଥିବ ତାହେଲେ ସେ ବିକ୍ରି କରିପାରିବ,
ନାଇଁ ଏକଦମ ଏକଦମ ସେଇ ନାଇଁ, ମୁଁ ସେଇଥିପାଇଁ କହୁଛି,
କିମ୍ବା ଏଗ୍ରିଷ୍ଟାକ୍ ରେଜିଷ୍ଟ୍ରେସନ କଲା ପରେ ଟୋକନ ପାଇପାରିବ କି?
ଏଇ ଭରସା ଦିଅନ୍ତୁ। ଟୋକନ ପାଇପାରିବ ଏବେ କହିଲେ ଆପଣ ଏଇଠି ଲାଇଭ୍ରେ
ନାଇଁ
ଲାଇଭରେ
କହିଦିଅନ୍ତୁ ଯେ
ମନ୍ତ୍ରୀସ୍ତରୀୟ
କହିଦିଅନ୍ତୁ ଟୋକନ
ଚାଷୀ
ଯାହା ବୈଠକ ବସିଥିଲେ,
ପାଇପାରିବ କିଛି ଭାବିବାର ନାହିଁ ତାପରେ।
ନା ଏବେ ବି ଜେଲ୍ ଭର ଆନ୍ଦୋଳନ ଚାଲିଛି ବୋଧ ହୁଏ, ଅଜିତ ବାବୁ ତ ଅଛନ୍ତି, ସେ କହିପାରିବା ଏବେ ସ୍ଥିତି କ'ଣ ଅଛି।
ନାଇଁ ମନ୍ତ୍ରୀସ୍ତରୀୟ ମୁଁ କହିଦେଉଛି ଶାନ୍ତିଭୂଷଣ ଭାଇ,
ଆଜ୍ଞା।
ଏକଦମ ଶାନ୍ତିଭୂଷଣ ଭାଇ, ମୁଁ ଆପଣଙ୍କୁ କହିଦେଇପାରିବି ଯେ ଆଜି ଯେତେବେଳେ ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ମନ୍ତ୍ରୀମାନଙ୍କର ବସିଥିଲା, ସରକାର ବି ସିରିୟସ୍ ଅଛି।
ହୁଁ
ଆପଣ ଭାବନ୍ତୁ ନାହିଁ ଯେ ଚାଷୀ ଅସନ୍ତୋଷ ହେବ ଅନ୍ୟ ସରକାର ଚୁପ୍ ରହେ।
ହୁଁ
ଆମ ସରକାର କିମ୍ବା ମୁଁ ମଧ୍ୟ ଚୁପ୍ ରହିବି ନାହିଁ, କାହିଁକି ଚାଷୀ ସହ ଆମର ସମ୍ପର୍କ ଅଛି।
ଓକେ
ଏବଂ ଏଗ୍ରିକେଟ୍ ନହେଲେ ମଧ୍ୟ ସରକାର ପୁରା ନିଷ୍ପତ୍ତି ନେଇସାରିଛନ୍ତି, ଧାନ ବିକ୍ରିରେ ଅସୁବିଧା ହେବ ନାହିଁ,
ନାଇଁ,
ଓକେ,
ତାହେଲେ କହିଦଉନାହାନ୍ତି।
ଟୋକନ ଆସିବ, ରେଜିଷ୍ଟ୍ରେସନ ହେବ,
ଏଗ୍ରିଷ୍ଟାକ୍ ଆଇନ
ପ୍ରଦୀପ ବାବୁଙ୍କ ଅନୁରୋଧ,
ଟୋକନ ଆସିବ।
ଆଇଲା
ମିନିଟେ
ଏଟା ଲମ୍ବା
ବେଳକୁ
ମିନିଟେ, ପ୍ରଦୀପ ବାବୁଙ୍କ ଅନୁରୋଧ, ସେ କହିଦିଅନ୍ତୁ କ୍ଲିୟର
ପ୍ରୋସିଜିଓର। ହୁଏତ
ଧାନ ବିକ୍ରିରେ ଅସୁବିଧା
କଟ୍,
ଆଜି 6
ହେବନି।
କ୍ଲିୟର କଟ୍ କହିଦିଅନ୍ତୁ,
ଯେତେବେଳେ
ଲକ୍ଷ ଚାଷୀ ଆଇଡି ଷ୍ଟ୍ରାଇକ୍ରେ କରିବେ,
ଟୋକନ ମିଳିବାର ଅସୁବିଧା ହବ ନାହିଁ।
ଏଗ୍ରିଷ୍ଟାକ୍ ଅସୁବିଧା ତ ରଖିଲେ ସରକାର ଜାଣିପାରିଲେନି ତାର ଯୋଉ ଆନୁଷଙ୍ଗିକ
ନାଇଁ,
ଟୋକନରେ ମିଳିବାରେ କୌଣସି ଅସୁବିଧା ଏଗ୍ରିଷ୍ଟାକ୍ ସହ ସମ୍ପର୍କ ନାହିଁ।
ଅଛି ଏଇ ବ୍ୟବସ୍ଥା ଯେ ପଟ୍ଟା ସଂଶୋଧନ କରିହେବନି,
ଏଗ୍ରିଷ୍ଟାକ୍ ତା
ଟୋକନ ସହିତ କିଛି ସମ୍ପର୍କ ନାହିଁ।
ପଟ୍ଟାରେ ଏଇ ରାଜସ୍ୱ ବିଭାଗରେ ଏଇ ଅବସ୍ଥା ଅଛି
ଭିନ୍ନ। ଟୋଟାଲି ଯେଉଁ
ଓକେ ଅଭିମନ୍ୟୁ ବାବୁ,
ଏବଂ କେବଳ ଯଦି ଏଇ ବ୍ୟବସ୍ଥା ପୁରେଇଲେ
ଚାଷୀମାନଙ୍କର ଯେଉଁ କଥା ଅଛି ଧାନ,
ଟୋକନ ସହିତ କିଛି ସମ୍ପର୍କ ନାହିଁ ଆଗ୍ରିଷ୍ଟାକ୍ର।
10% ଲୋକ ଆଦେହରେ ଚାଷୀ ଅନ୍ତର୍ଭୁକ୍ତ ହେବେ, 90% କଟିଯିବେ, କେମିତି ସରକାର ଜାଣିପାରିଲେ ନାହିଁ?
ଅଜିତ ବାବୁ କହିବେ। ଅଜିତ ବାବୁ, ଯଦି ଏକଥା ସରକାର ସ୍ପଷ୍ଟ କରୁଛନ୍ତି, ଯଦି ସାଂସଦ ସ୍ପଷ୍ଟ କରୁଛନ୍ତି, ସରକାର ସ୍ପଷ୍ଟ କରୁଛନ୍ତି, ତାହେଲେ ଜେଲ୍ ଭର ଆନ୍ଦୋଳନ କାହିଁକି?
ଏ ବ୍ୟବସ୍ଥା ଏଗ୍ରିଷ୍ଟାକ୍ ଆଣିଲେ, ସରକାର ଏଗ୍ରିଷ୍ଟାକ୍ ଆଣିବା ଆଗରୁ ଯୋଉ ବ୍ୟବସ୍ଥା ରଖିଲେ ତାହାର ଯୋଉ
କିଏ ଚାଷୀଙ୍କୁ ଭ୍ରମିତ କରୁଛି କି?
ଆମର ସାଂସଦଙ୍କ
ରାଜସ୍ୱ ବିଭାଗର
ଟିକେ ରହିଯାଅ,
ଉପରେ ଭରସା ଅଛି,
ଅଛି ଅନ୍ତର୍ଭୁକ୍ତ କୁଆଡ଼େ ଗଲା?
ଆଉ ଟିକେ ରହିଯାଅ।
ସରକାର ଉପରେ ଭରସା ଅଛି।
ହଁ,
ସରକାରକୁ ବିଶ୍ୱାସ କରିକରି ଆମେ 800 ଟଙ୍କା ଇନପୁଟ ଏବଂ 300 ୟୁନିଟ ମାଗଣା ବିଜୁଳି ବୋଲିକରି ଆମେ ସରକାରରେ ବସେଇଥିଲୁ।
ହୁଁ
ଆଜି ବି ବିଶ୍ୱାସ ଅଛି, କିନ୍ତୁ ସରକାର ଚାଷୀଙ୍କୁ ସେ ବିଶ୍ୱାସ ଦିଅନ୍ତୁ, ଲିଖିତ ଆକାରରେ ଘୋଷଣା କରନ୍ତୁ ଯେ ଏଗ୍ରିଷ୍ଟାକଟା ସାର, ଋଣ, କ୍ରପ ଇନ୍ସୁରାନ୍ସ ଏବଂ ଧାନ ଟୋକନ ପାଇଁ ବାଧ୍ୟତାମୂଳକ ନୁହେଁ।
ଓକେ,
ଯେତେ ଦିନ ପର୍ଯ୍ୟନ୍ତ ସରକାର ବ୍ୟବସ୍ଥା କରି ଚାଷୀଙ୍କ ନାଁରେ ନିଜସ୍ୱ ପଟା କରି ପାରିନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଅଂଶୀଦାର ସୂତ୍ରରେ ଚାଷ ହଉଥିବ, ଯେତେ ଦିନ ପର୍ଯ୍ୟନ୍ତ ସେଟଲମେଣ୍ଟ ହେବ ନାହିଁ, ସ୍ୱତନ୍ତ୍ର ପଟା ହେବ ନାହିଁ, ସେତେ ଦିନ ଚାଷୀମାନଙ୍କୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ।
ଆପଣ ଲିଖିତ ଚାହୁଁଛନ୍ତି, କଥାରେ ନୁହେଁ।
କଥା ନାହିଁ, କାଲି ଗୋଟେ କଥା ବାହାରିଲା, ଆଜି ଗୋଟେ କଥା ବାହାରିଲା,
ସୁତ ପୁରୀ, ସୁତ ପୁରୀ, ସୁତ
ନାଇଁ,
ଆଉ
ପୁରୀ, ସୁତ ପୁରୀ, ସରକାର ଲେଖିକି ଦେବେ କି?
ସେଇ କଥା ମୁଁ ସାଂସଦଙ୍କୁ ଅନୁରୋଧ କରୁଛି, ସାଂସଦ ଲିଖିତ ଆକାରରେ ଦେଇ ଦିଅନ୍ତୁ, ସାଂସଦ ଲିଖିତ ଆକାରରେ ଦେଇ ଦିଅନ୍ତୁ ଯେ ଟୋକନ ମିଳିବାର ଅସୁବିଧା ହବ ନାହିଁ।
ସାଂସଦ ହଁ କହିବେ, ପ୍ରଦୀପ ବାବୁ କହିବେ, ସରକାର ଲେଖିଦେବେ।
କାରଣ
ନାଇଁ, ସରକାର ଲେଖିଦେବେ, ସରକାର।
ଆଜ୍ଞା ମୁଁ ଶାନ୍ତିଭୂଷଣ ଭାଇ,
ସରକାର ଲେଖିଦିଅନ୍ତୁ,
ଆଜ୍ଞା କୁହନ୍ତୁ।
ଆରେ ସରକାର ଆପଣଙ୍କର ଯାହା କ୍ୟାବିନେଟରେ ଆପଣଙ୍କର ମନ୍ତ୍ରୀସ୍ତରୀୟ ବୈଠକ ହୋଇସାରିଛି, ଘୋଷଣା ହେଇସାରିଛି। ଆରେ ଲେଖାର କ'ଣ ମୂଲ୍ୟ ଅଛି କି? ଯେତେବେଳେ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି ହେଇଛି,
ଘୋଷଣାରେ କିଛି ମୂଲ୍ୟ ରହୁନି,
ମିନିଟ ମିନିଟ,
ଘୋଷଣା ହେଇସାରିଛି, ସେଟା ସବୁଥିରୁ ବଡ଼
ଘୋଷଣାରେ କିଛି ଇମ୍ପୋର୍ଟାଣ୍ଟ ମୂଲ୍ୟ ରହୁନି, ଚାରି ପ୍ରକାର
ପ୍ରଦୀପ,
କଥା,
କଥା ହେଇଯାଉଛି।
ନାଇଁ, ଶାନ୍ତି ବାବୁ, ପ୍ରଦୀପ
ହୁଁ
ସେଟା ସବୁଥିରୁ ବଡ଼ କଥା।
ବାବୁଙ୍କୁ ବୁଝିବା କଥା ଯେ କାଲି ନିଜେ ମୁଁ ନିଜେ କାନରେ ଶୁଣିଛି, ମନ୍ତ୍ରୀ ନିଜେ କହିଛନ୍ତି।
ସେଥିପାଇଁ ଏଗ୍ରିଷ୍ଟାକ୍ ଯେଉଁ ଚାଷୀ, ମୁଁ ଅନୁରୋଧ କରିବି ଯେ ଦୟାକରି ଚାଷୀମାନଙ୍କୁ ଭ୍ରମିତ କରନ୍ତୁ ନାହିଁ,
ଓକେ, ନା, କିଏ ଆପଣଙ୍କ ପ୍ରତିନିଧି
କେହି ଭ୍ରମିତ
ନାଇଁ ନାଇଁ,
ଯିବେ କି?
ଦୟାକରି ଚାଷୀଙ୍କୁ ଭ୍ରମିତ କରନ୍ତୁ ନାହିଁ।
କରୁନାହାନ୍ତି,
ଶୁଭ୍ରାଂଶୁ ପାଢ଼ୀ ଅଛନ୍ତି।
ଆପଣଙ୍କ
ସୁତ ପାଢ଼ୀ,
ସରକାର କେତେଟା ବୈଠକ କରିବେ,
କେହି ଭ୍ରମିତ
ଚାଷୀମାନେ
ଏଗ୍ରିଷ୍ଟାକ୍ ସହ ୟାର
କରୁନାହାନ୍ତି।
ଯେଉଁ ଆନ୍ଦୋଳନ କରୁଛନ୍ତି,
କୌଣସି ସରକାର
ଏତେଟା ଆଲୋଚନା
ଆପଣଙ୍କ
ସ୍ପଷ୍ଟୀକରଣ,
କରିବା ମତଲବ ନାହିଁ।
ସରକାରଙ୍କ ତରଫରୁ ବା ପାର୍ଟି ତରଫରୁ ଯାଇକି ତାଙ୍କୁ ଏ କଥା କହିବେ ବା ତାଙ୍କ ପାଖରେ ଇଏ ତଥ୍ୟ ରଖିବେ କି?
ଆଜ୍ଞା ସରକାର ସ୍ପଷ୍ଟୀକରଣ କରିଦେଇ ସାରିଛନ୍ତି ଯେ ରେଜିଷ୍ଟ୍ରେସନ ହେବ ଚାଷୀର ଧାନ ବିକ୍ରି କରିବା ପାଇଁ।
ଶୁଭ୍ରାଂଶୁ ପାଢ଼ୀ, ଆପଣଙ୍କ ପାଖରେ ଆପଣ ଯାଇକି ପ୍ରତିନିଧି ଯାଇକି କହିବେ କି?
ଏ କଥା ରହିବ।
ହଁ,
ଆପଣ ଦେଖନ୍ତୁ, ସରକାର ଯେଉଁ ଆଇନ ପ୍ରଣୟନ କରୁଛନ୍ତି, ଭାଗ ଚାଷୀଙ୍କ ପାଇଁ ସେପାରେଟ ଆପ୍ ଡେଭଲପ କରାଯାଉଛି।
ଆଚ୍ଛା,
ଯେ ଭାଗ ଚାଷୀ ଯେଉଁ ଡିମାଣ୍ଡ କରୁଥିଲେ ଯେ ଆମେ ଭାଗ ଚାଷ କରୁଛୁ, ଆମେ ଧାନ ଦେଇପାରୁନାହୁଁ, ତା ପାଇଁ ବି ବ୍ୟବସ୍ଥା କରାଯାଉଛି।
ହୁଁ
ଯେଉଁମାନେ ଏମାନେ ଆଜି ବିରୋଧୀ ଦଳଙ୍କ ପାଖରେ କିଛି ଇସ୍ୟୁ ନାହିଁ, ଯେତେବେଳେ ଦେଖୁଛନ୍ତି ଯେ ଚାଷୀମାନଙ୍କୁ ଆମେ ସିଷ୍ଟମାଟିକ୍ କରିଦେଉଛେ, ଯେଉଁ ବେପାରୀ ଧାନ ଆଣିକି ଦେଉଥିଲେ, ଯେଉଁମାନେ ବର୍ଡର ଏରିଆରୁ ଛତିଶଗଡ଼ରୁ ଆଣିକି ଧାନ
ଆଚ୍ଛା,
ନାଇଁ ନାଇଁ ନାଇଁ,
ପୁରଉଥିଲେ, ଏ
ହୁଁ
ମିଥ୍ୟା।
ଗୋଟିଏ ରାଜ୍ୟ ଯିଏ କିଣୁଛି ରବି ଧାନ,
ଆପଣ
ଶୁଣିଦିଅ।
ଏ ସିଜନରେ କୌଣସି ରାଜ୍ୟରେ କିଏ କିଣୁଛି କି? ତାପରେ ଯେଉଁ ଧାନ ଦେଉଛନ୍ତି, ଆମେ ତାକୁ ସିଷ୍ଟମାଟିକ୍ ଅଟୋମେଟିକାଲି ଗଭର୍ଣ୍ଣମେଣ୍ଟ କରିବ। ତେଣୁ ଗଭର୍ଣ୍ଣମେଣ୍ଟ ତାର ବିଭିନ୍ନ ପ୍ରକାର ଯୋଜନାରେ ଆପ୍ ଡେଭଲପ୍ କରି ଡକୁମେଣ୍ଟ କରେଇ ଆମେ କଲା ବେଳକୁ ଏମାନେ ଶୂନ୍ୟରେ ଖାଲି ଚିତ୍କାର କରି ଭ୍ରମିତ କରିବା ଛଡ଼ା ଏଙ୍କର ଉଦ୍ଦେଶ୍ୟ କିଛି ନାହିଁ।
ନା, ଏବେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ କେମିତି ପ୍ରତ୍ୟାହାର ହେବ? ଆପଣଙ୍କ ଦଳ ତରଫରୁ କିଏ ପ୍ରତିନିଧି ଯାଇକି ସେମାନଙ୍କୁ ବୁଝେଇବେ କି?
ଆପଣ ଗୋଟେ କଥା ବୁଝନ୍ତୁ, ଆପଣ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ
ଶାନ୍ତିଭୂଷଣ ଭାଇ, ଶୁଭ୍ରାଂଶୁ ଭାଇଙ୍କୁ ଗୋଟେ ପ୍ରଶ୍ନ।
ହଁ, କୁହନ୍ତୁ।
ଇଲେକ୍ସନ I card କରାହଉଥିଲା ବହୁତ ଲୋକ ବିରୋଧ କରୁଥିଲେ।
Biju ଜନତା ଦଳ ସରକାର ଭାଗ ଚାଷୀ ଆଇନ ଆଣିପାରିଲା ନାହିଁ।
ଏବେ I card
ହଁ।
2 ବର୍ଷର ସରକାର ଆପଣ ଆସିଲେ, ଭାଗ ଚାଷୀ ପାଇଁ ଆପଣ କଣ ଆଇନ ଆଣିଛନ୍ତି?
ଯାଇକି ଆପଣଙ୍କର ଆଧାରରେ ପହଞ୍ଚିଲା। ସେଇ I card ସେଇଭଳି କୃଷକମାନଙ୍କ ପାଇଁ ଏ କାର୍ଡ ଡେଭଲପ କରାଯାଉଛି, ଏ
ତାପରେ ଆପଣ ଡେଭଲପ କରିବେ। ଭାଗ ଚାଷୀ କୋଉ ଆଧାରରେ ସେ ଜମି କରିବ? କୋଉ
ବିଜୁ ଜନତା ଦଳ ଭାଗ ଚାଷୀ ଆଇନ ଆଣିପାରିଲା ନା ନାହିଁ?
ରେଜିଷ୍ଟ୍ରେସନ ଡେଭଲପ କରାଯାଉଛି।
ବିଜୁ ଜନତା ଦଳ ଭାଗ ଚାଷୀଙ୍କର ଧାନ ନେଉଥିଲା, ଅସୁବିଧା କିଛି 24 ବର୍ଷ ଭିତରେ ହଉନଥିଲା।
ହଉନଥିଲା।
ଚାଷୀ ସରଳ ଭାବରେ ଧାନ ଦଉଥିଲେ, ମଣ୍ଡିରେ ଧାନ ଦଉଥିଲେ ଏବଂ କିଛି ଅସୁବିଧା ହଉନଥିଲା। ଯେତେବେଳେ ଏବେ ସରକାର ଆସିଲେ, ଏମଏସପି ବଢେଇଲେ, 800 ଟଙ୍କା ଦେଇପାରିବେନି ବୋଲି ବିଭିନ୍ନ ପ୍ରକାର ବାହାନା କରୁଛନ୍ତି।
ବିଜୁ ଜନତା ଦଳ କେତେ ଧାନ ଉଠଉଥିଲା ସେତେବେଳେ, କେତେ ଚାଷୀ କରୁଥିଲେ ଚାଷ?
ଗୋଟେ ଯେତେବେଳେ ଏଗ୍ରିଷ୍ଟାକ ଆଣିଲେ, ତା ଭିତରେ ଯୋଉ ଆନୁଷଙ୍ଗିକ ରହିଲା, ପଟା ରାଜସ୍ୱ ବିଭାଗର ରହିଲା,
What is the number of farmers? What is the quantity of area cultivated?
ଓକେ
ସେଠି ଯେତେବେଳେ ଜାଣିଛନ୍ତି ଯେ ଏଇଭଳି ଅସୁବିଧା ହେଇଛି, ଯଦି 100 ଭାଗରୁ କେବଳ 90 ଭାଗ ଲୋକ କଟିଯିବେ, 10 ଭାଗ ଲୋକ ଚାଷୀ ରହିବେ, ସେ ଜାଣିଲା ପରେ ବ୍ୟବସ୍ଥା କରିଛନ୍ତି।
ଓକେ, ଅଜିତ ବାବୁ ବୋଧେ କଟିଗଲେ। ଅଜିତ ବାବୁ ଶୁଣିପାରୁଛନ୍ତି? ଅଜିତ ବାବୁ, ଏବେ ଆନ୍ଦୋଳନ ଚାଲିଛି ନା ଆନ୍ଦୋଳନ ପ୍ରତ୍ୟାହାର ହେଇଗଲାଣି?
ହଁ ଆଜ୍ଞା,
ଆଜି ସରକାରଙ୍କର ବୈଠକ ପରେ,
ଚାଲିଛି ସବୁ ଆଜି।
ନାଇଁ,
ମନ୍ତ୍ରୀସ୍ତରୀୟ ବୈଠକ ପରେ ଆନ୍ଦୋଳନ ପ୍ରତ୍ୟାହାର ହେଲା?
ନା, ଆନ୍ଦୋଳନ ପ୍ରତ୍ୟାହାର ହେଇନି।
ବୈଠକ ପରେ ଆନ୍ଦୋଳନ ପ୍ରତ୍ୟାହାର ହେଇନାହିଁ।
ଆଜି ବରଗଡ଼
ଚାଷୀ ଗିରଫଦାରୀ ଦେଲେ, ଥାନାରୁ ସେମାନେ ଜମାନତରେ ଆଇଛନ୍ତି, 41 ସାଇନ୍ କରିକି ଆଇଛନ୍ତି।
ହଁ,
ଆଗାମୀ ଦିନରେ 13 ତାରିଖରେ ସବୁ ସୋସାଇଟି ମାନଙ୍କୁ ଗୋଟେ ଲେଖିକରି ଦିଆଯିବ ସରକାରଙ୍କ ଉଦ୍ଦେଶ୍ୟରେ, କୃଷି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କ ନିକଟକୁ ଜିଲ୍ଲାପାଳ ମାନଙ୍କ ତରଫରୁ ଯେ ଏଗ୍ରିଷ୍ଟାକ୍ ହଟାଯାଉ। ଦ୍ୱିତୀୟ ଜିନିଷ ହେଲା, ଯଦି ନ ହେବ ତାହେଲେ ଆଗାମୀ ଦିନରେ ଗୋଟେ ବିରାଟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଛି।
ଓକେ।
ମୋର
ଆଜି
ବରଗଡ଼ ସାଂସଦ ଯାହା କହିଲେ ବା ଆଜି ମନ୍ତ୍ରୀସ୍ତରୀୟ ବୈଠକରେ ଯାହା ନିଷ୍ପତ୍ତି ହେଲା, ସେ କଥାରେ ଆପଣଙ୍କର ଭରସା ପାଉନି।
କହିବାର ତାତ୍ପର୍ଯ୍ୟ ହେଲା, ଶୁଭ୍ରାଂଶୁ ବାବୁଙ୍କୁ ଯୋଉ ପ୍ରଶ୍ନ କରିଥିଲି,
ଆପଣ ଚାହୁଁଛନ୍ତି ଲିଖିତ ପ୍ରତିଶ୍ରୁତି।
ଆଜି ବରଗଡ଼ ଜିଲ୍ଲାରେ ଆଜ୍ଞା,
ଏବେ
ନିଶ୍ଚୟ ଆପଣ ଗୋଟେ ଜିନିଷ ଦେଖନ୍ତୁ ଯେ ଗତ ବର୍ଷ ଆପଣଙ୍କର 1,69,000 ଚାଷୀ ପଞ୍ଜୀକୃତ ହେଇଥିଲେ ବରଗଡ଼ ଜିଲ୍ଲାରେ, କିନ୍ତୁ 5000 ଚାଷୀଙ୍କ ଟୋକନ ଆସିଲା ନାହିଁ।
ଓକେ ଓକେ ଓକେ,
ବାସ୍ ସେ କଥା ମୁଁ କହୁଛି।
ତ ତାଙ୍କୁ ସବୁ ଜମି ଜମା ଦେବା ସତ୍ତ୍ୱେ ତ ସେମାନେ ଯେତେବେଳେ ବଞ୍ଚିତ ହେଲେ।
ଠିକ ଅଛି, ଠିକ ଅଛି। ଏବେ ଆମର ନଜର ରହିବ। ଆମ ସହିତ ତ ବରଗଡ଼ ସାଂସଦ ଅଛନ୍ତି ଶୁଭ୍ରାଂଶୁ ପାଢ଼ୀ, ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି।
ନାଇଁ ଶାନ୍ତିବାବୁ, କୃଷକ ମୋର୍ଚ୍ଚା ସଭାପତି ଏବଂ କୃଷକ ମୋର୍ଚ୍ଚା ସଭାପତି ଏବଂ ସାଂସଦ ଅଛନ୍ତି।
ସେମାନେ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି। ଯଦି ଲିଖିତ ପ୍ରତିଶ୍ରୁତି ନଯାଏ ତାହେଲେ ଇଏ ଆନ୍ଦୋଳନ ଆଗକୁ ଚାଲିବ।
ନାଇଁ, ସାଂସଦ ଅଛନ୍ତି। ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାରେ ପଦ୍ମପୁର, ଅତାବିରା ଆଉ ବରଗଡ଼ ମିଶିକି 1000ରୁ ଉପରେ ଚାଷୀ ଆପଣଙ୍କର ଆଜି ଗିରଫ ହେଇଛନ୍ତି।
ଓକେ, ସାର୍ ଦିଅନ୍ତୁ। ହଁ, ଓକେ, ହଁ,
ମୁଁ ଗୋଟେ ଖାଲି ପ୍ରଶ୍ନ କରିବାକୁ ଚାହେଁ, ପ୍ରଦୀପ ବାବୁଙ୍କ ସାଙ୍ଗରେ ଆମେ ବହୁତ ଥର ଡିବେଟ୍ରେ ବସିଛୁ ଯେତେବେଳେ ବିଜେଡି ସରକାରରେ ଥିଲା, ଏବଂ ସେ ବି ବିରୋଧ କରୁଥିଲେ ଟୋକନ ବ୍ୟବସ୍ଥାକୁ, ଆଉ ଆମେ ବି କଂଗ୍ରେସ ଦଳରୁ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଥିଲୁ।
10 ସେକେଣ୍ଡ। ହଁ ହଁ ହଁ,
କାହିଁ ଆଜି ତ କୌଣସି ବିଜେପି ନେତା ଟୋକନ ବ୍ୟବସ୍ଥାକୁ ବିରୋଧ କରୁନାହାନ୍ତି?
ଓକେ
ତାପରେ ଦ୍ୱିତୀୟରେ ଯୋଉ ଚାଷୀ ମୋର୍ଚ୍ଚା ସଭାପତି କହୁଛନ୍ତି ନକଲି ଚାଷୀ, ଏ ନକଲି ଚାଷୀଙ୍କ ଭୋଟରେ ହିଁ ଆପଣ ଆଜି ସରକାରରେ ଗାଦିରେ ବସିଛନ୍ତି।
ଓକେ ଓକେ ଓକେ, ଆମ ପାଖରେ ଆଉ ସମୟ ନାହିଁ। ସୁଧ ପରେ ଆପଣ ଲିଖିତ ପ୍ରତିଶ୍ରୁତି ଦେବେ କି?
ଏଇ ନକଲି ଚାଷୀ ଆପଣଙ୍କୁ ବାହାର କରିଦେଇ ପାରିବେ, ଏଇଟା ମନେ
ସରକାରଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ମିଳିବ କି ଚାଷୀଙ୍କୁ?
ବୈଠକରେ କାମ
ରଖିଥିବେ।
ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ, ଅଭିମନ୍ୟୁ ରହିଯାଆନ୍ତୁ, ଲାଷ୍ଟ କମେଣ୍ଟ।
ଚଳିବନି, ବୈଠକ ଫୈଠକରେ ଆଉ ନୁହେଁ, ଚାଷୀକି ଲିଖିତ ଦିଅନ୍ତୁ, ପୂର୍ଣ୍ଣ ମାତ୍ରାରେ ଏଡ୍ସଟାକୁ ଉଠେଇ ଦିଅନ୍ତୁ।
ବୋଧହୁଏ ଶୁଣିପାରୁନାହାନ୍ତି, ଲିଖିତ ପ୍ରତିଶ୍ରୁତିରେ ଅଟକିଛନ୍ତି। ଆମେ ନଜର ରଖିବା ଯେ ପ୍ରକୃତରେ ଆସନ୍ତା ଦିନମାନଙ୍କରେ ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି। କଥା ତ ହେଇଗଲା, ନିଷ୍ପତ୍ତି ହେଇଗଲା, କିନ୍ତୁ ଏ କଥାକୁ ବିଶ୍ୱାସ କରୁନାହାନ୍ତି, ଘୋଷଣାକୁ ବିଶ୍ୱାସ କରୁନାହାନ୍ତି ଚାଷୀ ନେତା ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଜେଲ୍ ଭର ଆନ୍ଦୋଳନ କରୁଛନ୍ତି। ଆଗାମୀ ଦିନରେ ବଡ଼ ଆନ୍ଦୋଳନର ସେମାନେ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏଇଠି ପ୍ରଦୀପ ପୁରୋହିତ ଥିଲେ, ପ୍ରଦୀପ ଦେବତା ଥିଲେ, ଅଭିମନ୍ୟୁ ମଲ୍ଲିକ ଥିଲେ, ଅଜିତ ଆମ ସହିତ ଅଜିତ ଶତପଥୀ ମଧ୍ୟ ଥିଲେ, ଯୋଡ଼ି ଥିଲେ ଗ୍ରାଉଣ୍ଡରୁ କୃଷକ ନେତା। ସମସ୍ତଙ୍କୁ ଧନ୍ୟବାଦ। ଶୁଭ୍ରାଂଶୁ ପାଢ଼ୀ ମଧ୍ୟ ଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଜେଲ୍ ଭର ଆନ୍ଦୋଳନ ଆଜି ବରଗଡ଼ରେ ଚାଷୀ କରିଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବଡ଼ ହୋଇପାରେ, ଯେପର୍ଯ୍ୟନ୍ତ ଏ ଏଗ୍ରିଷ୍ଟାକ୍ ଆଇଡି ପ୍ରସ୍ତାବକୁ ସରକାର ପ୍ରତ୍ୟାହାର ନ କରିଛନ୍ତି।
ସାରା ଓଡ଼ିଶାରେ ବ୍ୟାପୀ।